ଦେଖୁନ୍ ଆଜ୍ଞା, 9 ବଜେ ରାତି ଆମେ ସବେ ପରିବାର ଶୋଇଥିନୁ। ଆରୁ ତାର୍ପରେ ସେ ପିଲା ଦୁଇଟା ଭୋଜି ଖାଇକରି ଆସିଲେ, ଆର୍ ସେନ କାଣା କୁହାକୁହି ହେଲେ ଯେ ଆମେ ତ ନି ଜାନି। ଆର୍ ତାର୍ପରେ ଆସିନୁ ଯେ ନିଆଁ ବହୁତ ଜଲୁଥିଲା। ତାର୍ପରେ ସେ ବାଲିକେ ଡାକି ଡୁକା ଦେନୁ ସବୁ। ପାଏନ୍ କାଏନ୍ ଆନିକରି, ଲାଇନ୍ ଫାଇନ୍ ନି ଥିନ୍, ମଟର୍ ଫଟର୍ ନି ଚଲଥିନ୍। ଘରେ ଯେତେ ପଡ଼ାନେ ପାଏନ୍ କାଏନ୍ ଥିଲା ସବୁ ଜଣେ ଆନିକରି ସବେ ମିଶିକରି ଆନ୍ନୁ ଆର୍ ସବୁ ଭିଜାଭୁଜି କନୁ ଆଜ୍ଞା। ଆମର୍ ପରିବାର ତ ସବୁ ମରିଯାଇଥିତେ। ଆର୍ ଗ୍ୟାସ୍ ଗାଡ଼ି ବୋଲିକରି, ଗ୍ୟାସ୍ ଗାଡ଼ି ଯଦି ହେଇଥିତା ବେଲେ ସବୁ ପରିବାର ମରିଯାଇଥିତୁ। ପେଟ୍ରୋଲ୍ ଗାଡ଼ି ବୋଲିକରି ବଞ୍ଚିଗନୁ ଆଜ୍ଞା।
କାଣାକେ ପୋଡ଼ିଦେଲେ?
ପେଟ୍ରୋଲ୍ ଥି ପୋଡ଼ିଦେଲେ।
କାଣାକେ ପୋଡ଼ିଦେଲେ?
ଇକୋ ଗାଡ଼ିକେ ଆଜ୍ଞା।
ଗାଡ଼ିକେ?
ହଁ, ଗାଡ଼ିକେ କାଁଚ ଘରେ ଥିଲା, କ୍ୱାର୍ଟର ଭିତରେ ଥିଲା ଆଜ୍ଞା।
ଥିଲା ଆର୍ ମାଚିସ୍ ମାରିଦେଲେ?
ଥିଲା ଆର୍ ମାଚିସ୍ ମାରିଦେଲେ।
କାଁ ଥିଲା କାଣା ଶତ୍ରୁତା ଥିଲା?
ଶତ୍ରୁତା ନି ଥିନ୍ ଆଜ୍ଞା। ସେ ଭୋଜି ଖାଉଥିଲେ ଆର୍ ସେଠି ମାଂସ ମାଗି ମାଗି କରି, ମୋର୍ ମାଂସ ଯେ ମୁଇଁ ସବୁବେଲେ ଦଉଥିମି କେଁ, ଆରୁ ମୁଇଁ ହେନ୍ତା କରି ନି ଦେଇପାରେ ବୋଲିକରି ସେ ଦୁଇ ଅଖରି ପତାଲା ଆଜ୍ଞା। ଆର୍ ଗାଡ଼ିକେ ଆସ୍ଲା ଆରୁ ତୋର୍ କ୍ଷତି କର୍ମି ଯଉଛେଁ ବଏଲା। ଆରୁ ପଡ଼ାର୍ ପିଲାମାନକେ କହେଲା ଯେ ଅମକାର୍ ଗାଡ଼ିକେ ଯଉଛେଁ ପୋଡ଼େଇ ଦେମି ବୋଲିକରି କହେଲା। ଆର୍ ତାର୍ପରେ ଫେନ୍ ଆଙ୍କି ଦେଇକରି ଗଲା ଆର୍ ବସ୍ତି ଭିତରେ ଆଜ୍ଞା, ଅମକାର୍ ଗାଡ଼ିକେ ଏନ୍ତା ପୋଡ଼େଇ ଦେଇକରି ଆସିଛେଁ ବୋଲିକରି କହେଲା।
ବୋଲେ ଆପଣଙ୍କର ସ୍ୱାମୀ କାହା ଘର ବିହାଘରେ ମାଂସ ଦଉଥିଲେ?
ହଁ, ଆମର୍ ପଡ଼ା ପାଖେ ବିହା ଭୋଜି ଥିଲା, ଆମର୍ ଭଞ୍ଜା ଗୁଟେ ଘର। ହଁ।
ସେନେ?
ସେନ ଝାମେଲା ବି ନି ହେଇନ ଆଜ୍ଞା, ହେତ୍କି କଥା ଲାଗି ଆସ୍ଲା ଆର୍ ଗାଡ଼ିକେ ହାଙ୍କି ଦେଲେ ସେ ଦୁଇ ଜଣ।